ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ଆମେ ଯିବା ବାଲେଶ୍ୱରରେ ଯେଉଁ ଜଗନ୍ନାଥଙ୍କର ମାଉସୀ ବାଡ଼ି, ତ ସେଠିକି ଯିବା ବୁଲିତେ, ଦେଖିବା ସେଠି କିଭଳି କ'ଣ ହେଉଛି। ଆଉ ଜଗନ୍ନାଥଙ୍କ ମାଉସୀ ବାଡ଼ି ଟିକେ ଦେଖିକି ଆସିବା। ତ ଚାଲନ୍ତୁ, ଏବେ ଆମେ ବାହାରିଲେ। ତ ଚାଲନ୍ତୁ ଦେଖିବା ବାଲେଶ୍ୱରରେ ଜଗନ୍ନାଥଙ୍କ ମାଉସୀ ବାଡ଼ି ସେଠି କେମିତି କ'ଣ। ବେଳେ ଏଇଟା ଗୋଟେ ପଡ଼ିବ ନା ଆମ ସିଦ୍ଧି ବିନାୟକ ମନ୍ଦିର, ତ ଦେଖିପାରୁଥିବେ। ତ ଏବେ ଆମେ ଆଗକୁ ଯିବା। ତ ସାଙ୍ଗମାନେ, ବାଲେଶ୍ୱରର ଯେଉଁ ସିନେମା ହଲ୍ ଛକ ଅଛି, ତ ସେଇ ସିନେମା ହଲ୍ ଛକ ପାଖରୁ ବାଁକୁ ଗଲେ ସେ ସିନେମା ହଲ୍ ପାଖରେ, ସିନେମା ହଲ୍ ଛକ ପାଖରେ ବାଲେଶ୍ୱରରେ ଜଗନ୍ନାଥଙ୍କ ମାଉସୀ ବାଡ଼ି। ତ ସେଇଠିକି ଯିବା ଆମେ, ତ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ସିନେମା ହଲ୍ ଛକ। ତ ରଥ ଦେଖିପାରୁଥିବେ, ରଥ ଏଇଠି ଛିଡ଼ା ହେଇଛି। ତ ଏଇଟା ହେଉଛି ସିନେମା ହଲ୍ ଛକ, ଏପଟିକି ମାର୍କେଟକୁ ରାସ୍ତା ଦେଖିପାରୁଥିବେ। ତ ପ୍ରଭୁଙ୍କର ରଥ ଯେଉଁଟା ବାଲେଶ୍ୱରରେ ଏଇଠି ଛିଡ଼ା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଲା ରଥଟା, ତ ଦେଖିପାରୁଥିବେ। ତ ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମାଉସୀ ବାଡ଼ି ବାଲେଶ୍ୱରରେ। ଦେଖିପାରୁଥିବେ, ଏଇଠି ସବୁ ଦୀପ ଆଉ ଫୁଲ ସବୁ ବିକ୍ରି ହେଉଛି। ପୁରା ପୁରୀ ଷ୍ଟାଇଲରେ ହେଉଛି ସାଙ୍ଗମାନେ। ଏଠି ଦୀପ ଲଗାଇବା ପାଇଁ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦୀପ ଲାଗିଛି, ଫେଣି, ଗଜା ସବୁକିଛି। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ଯାଇଛନ୍ତି ଜଗନ୍ନାଥଙ୍କ ମାଉସୀ ବାଡ଼ି। ତ ପ୍ରଭୁଙ୍କୁ ଦର୍ଶନ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଜଗନ୍ନାଥଙ୍କର ମାଉସୀ ବାଡ଼ି। ସନ୍ଧ୍ୟାବେଳେ ଆଳତି ଫାଳତି ହୁଏ, ସନ୍ଧ୍ୟା ହେଇନାହିଁ। ତ ଏଇଟା ଥିଲା ସାଙ୍ଗମାନେ ବାଲେଶ୍ୱରରେ ଜଗନ୍ନାଥଙ୍କର ମାଉସୀ ବାଡ଼ି। ତ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ କାଲି ଅଛି ବାହୁଡ଼ା ଯାତ୍ରା, ତ କାଲି ଆପଣମାନଙ୍କୁ ଦେଖେଇବି ବାହୁଡ଼ାରେ କେମିତି କ'ଣ ହୁଏ ବାଲେଶ୍ୱରରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।